ପ୍ରଭାତୀ ମହାନ୍ତି।
କଣ କହିବେ ଆପଣଙ୍କ
ମୋ ଝିଅ, ମୁଁ ହଉଛି ଝିଅର ଭଉଣୀ। ମୋ ଝିଅ, ମୋ ଭଉଣୀକି ମାରି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି। ସବୁବେଳେ ତାକୁ ମାନସିକ ଶାରୀରିକ ଯନ୍ତ୍ରଣା ଦିଅନ୍ତି, ଖାଇବାକୁ ବି ଦିଅନ୍ତିନି, ସବୁବେଳେ ଟର୍ଚର କରନ୍ତି। ସେ ଟର୍ଚର ସହି ସହିକିନା ଆତ୍ମହତ୍ୟା କରିଦେଇଛି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆହେଇଯାଉ। ନ୍ୟାୟ ମାଗୁଛୁ ଆମେ ସରକାର ପାଖରେ। ଆମର ନ୍ୟାୟ ଏତିକି ମାଗୁଛୁ ଆମେ, ଦୋଷୀକୁ ଦଣ୍ଡ ଦିଆଯାଉ କଠୋରରୁ କଠୋର।
ତା ପରିବାର କିଏ ସବୁ?
ପରିବାର ଶାଶୁ, ନଣନ୍ଦ, ଶ୍ୱଶୁର, ଜ୍ୱାଇଁ ସମସ୍ତେ ଥିଲେ।
ଆଗରୁ ନିର୍ଯାତନା ଦଉଥିଲେ ନା?
ସବୁଦିନ ବାହା ହେଲା ଦିନରୁ ତାକୁ ଶାଶୁ ନିର୍ଯାତନା ଦିଅନ୍ତି, ନଣନ୍ଦ ମାନେ ବି ଦିଅନ୍ତି। ସେ ସହି ନ ପାରିକି ଆତ୍ମହତ୍ୟା କରିଦେଇଛି।
କାଲି କେତେବେଳେ ଖବର ପାଇଲେ?
ଆମକୁ ସେ ଖବର ଜଣେଇ ନାହାନ୍ତି, ଆମେ ବାହାରୁ ଜାଣିଲୁ। ଆମକୁ ସେ ଟୋଟାଲ ଖବର ଜଣେଇ ନାହାନ୍ତି, ସେ ମାରିକି ଟାଙ୍ଗି ଦେଇଛନ୍ତି।
କେମିତି ଆମେ ତ ଖବର ପାଇଲୁ 7:30 ବେଳେ। ବାହାରୁ ଅଲଗା ଲୋକଠୁ ଫୋନ୍ କଲେ, ଆମେ ଶୁଣିକିରି ଆସିଲୁ ଯେ ଦେଖିଲୁ ମର୍ଡ଼ର କରିଦେଇଛନ୍ତି। ତାପରେ ତା ବହୁତ ଦିନ ଆଗରୁ ଆମେ ଶୁଣି ଆସୁଛୁ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ଏ ସମସ୍ତେ ବି ଶାରୀରିକ ଆଉ ମାଡ଼ ବି ମାରନ୍ତି। ଶାଶୁ କେତେ ଥର ମାରିଛି, ସେ ବଡ଼ ଜୋଇଁ ବି ବହୁତ ଥର ମାରିଛି। ଏମିତି ମୋ ଝିଅ ବହୁତ ସହିଛି। ସହିକିରି ମୋତେ ବି କହିଲା ପରେ ମୋତେ ବି କହିପାରେ ନା, ମୋ ସ୍ତ୍ରୀ କି ସେ କହେ, ସ୍ତ୍ରୀ ମୋତେ କହେ। ଆଉ ମୋ ସମୁଦି ଯିଏ ସିଏ ହବ, ସିଏ ବି ମୋ ଝିଅକୁ ଶ୍ୱଶୁର ବୋହୂ କହୁଛି, ତୋ ମାଆକୁ ଗାଣ୍ଡି ମାରିବି, ଏକଥା ବି କହୁଛି। ସେ କହିଛି, ଆମ କାନକୁ ଆସିଛି। କିନ୍ତୁ ବହୁତ ନିର୍ଯାତନା। ଯଦି ବି ମରି କ'ଣ ହେଇଛି, ଆମକୁ ଟିକେ ଖବର ଦେବା କଥା ନୁହଁ? ଆମେ ଖବର ପାଇଲୁନୁ 7:30 ବେଳେ। ଅଲଗା ଲୋକ ଆମ ପାଖକୁ ଫୋନ୍ କରିବାରୁ ଆମେ ମେଡ଼ିକାଲ ଆସି ଦେଖିବାରୁ ମରିଛି।
କିଏ କିଏ କୋଉଠି କଣ ବାହା ହେଇଥିଲେ ଟିକେ କହିବେ?
ଜୟଚନ୍ଦ୍ରପୁର ଉଷାରାଣୀ ମହାନ୍ତି। ସମୁଦି ନାଁ ହେଉଛନ୍ତି ହଳଧର ଦାସ, ଜୋଇଁ ନାଁ ହେଉଛି ନିତ୍ୟାନନ୍ଦ ଦାସ, ଆଉ ସମୁଦୁଣୀ ନାଁ ଫୁଲ ନା କ'ଣ ଜାଣି ପାରୁନି ସମୁଦୁଣୀ ନାଁ ତ।
କିଏ କିଛି ପରିବାର ରହୁଥିଲେ?
ତାପରେ ସେ ତାଙ୍କ ଝିଅ ଜୋଇଁ ଦୁଇ ଜଣ ବହୁତ ଦିନ, ସାନ ଝିଅ ସାନ ଜୋଇଁ ଆସିକିରି ବର୍ଷେ ହେଲା ସେଠି ରହିଥିଲେ। ଆଉ ବଡ଼ ଝିଅ ବଡ଼ ଜୋଇଁ ବି ଆସନ୍ତି। ସେମାନେ ସମସ୍ତେ ମିଶିକିରି ମୋ ଝିଅକୁ ଶାରୀରିକ ଆଉ ନିର୍ଯାତନା ଆମେ ଚାହୁଁଛୁ ନ୍ୟାୟ।
କଣ ଆପଣ ଚାହୁଁଛନ୍ତି? ଥାନାରେ ଅଭିଯୋଗ କରୁଛ କଲା ପରେ
ନ୍ୟାୟ ଆମକୁ ମିଳୁ କିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।